ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଏଥିମଧ୍ୟରୁ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ବା ବସନ୍ତ ପଞ୍ଚମୀ ଅନ୍ୟତମ। ଏହାକୁ ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀ ପୂଜା ଓଡ଼ିଶାରେ ତଥା ସମଗ୍ର ଭାରତରେ ପାଳନ କରାଯାଏ। ସରସ୍ୱତୀ ମା ହିନ୍ଦୁମାନଙ୍କର ବିଦ୍ୟାର ଭଣ୍ଡାର ଓ ସଙ୍ଗୀତର ଦେବୀ ଅଟନ୍ତି। ଗଣେଶ ପୂଜା ପରି ସରସ୍ୱତୀ ପୂଜା ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀମାନେ ଦେବୀ ସରସ୍ୱତୀଙ୍କର ମୂର୍ତ୍ତି ସ୍ଥାପନା କରି ପୂଜା କରିଥାନ୍ତି। ବ୍ରହ୍ମା ଏହି ଦିନ ମା ସରସ୍ୱତୀଙ୍କୁ ନିଜ ଶରୀରରୁ ଉତ୍ପନ୍ନ କରିଥିଲେ। ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ, ସେଥିପାଇଁ ପ୍ରତ୍ୟେକ ବିଦ୍ୟାର୍ଥୀ ଏହି ପୂଜାକୁ ଭକ୍ତି ସହ ପାଳନ କରିଥାନ୍ତି। ମାତା ସରସ୍ୱତୀଙ୍କର ପୂଜା ପ୍ରସ୍ତୁତି ପଞ୍ଚମୀ ପୂର୍ବ ଦିନରୁ ହିଁ ହୋଇଥାଏ। ଛାତ୍ରଛାତ୍ରୀମାନେ ପୂଜା ଗୃହ ଓ ଅନ୍ୟାନ୍ୟ ଶ୍ରେଣୀ ଗୃହକୁ ସୁନ୍ଦର ଭାବରେ ସଜାଇଥାନ୍ତି। ବିଭିନ୍ନ ପ୍ରକାର ଫୁଲ, ରଙ୍ଗୀନ କାଗଜ ଓ ଆଲୋକମାଳାରେ ସଜା ହୋଇଥାଏ। ଆହୁରି ମଧ୍ୟ ଦେବଦାରୁ ଡାଳ ଓ କଦଳୀ ଗଛ ପୋତା ଯାଇଥାଏ। ଛାତ୍ରଛାତ୍ରୀମାନେ ସରସ୍ୱତୀ ପୂଜା ଦିନ ନୂଆ ବସ୍ତ୍ର ପିନ୍ଧି ଫୁଲ, ଭୋଗ, ନଡ଼ିଆ, ଧୂପ, ଦୀପ ଇତ୍ୟାଦି ଧରି ବିଦ୍ୟାଳୟକୁ ଆସିଥାନ୍ତି। ମାଙ୍କ ପୂଜା ପାଇଁ ନୂଆ ଖାତା କଲମ ମଧ୍ୟ ଆଣିଥାନ୍ତି ମାଙ୍କ ପାଖରେ ପୂଜା କରିବା ପାଇଁ। ଶଙ୍ଖ ଘଣ୍ଟାନାଦରେ ପୂଜା ଘର ଉଛୁଳି ପଡ଼େ। ପଣ୍ଡିତଙ୍କର ମନ୍ତ୍ରପାଠ ପରେ ହୋମ ପୁଷ୍ପାଞ୍ଜଳି ସମାପନା ହୋଇଥାଏ। ବିଦ୍ୟା ଆରମ୍ଭ କରୁଥିବା କୁନି ପିଲା ଏହି ଦିନ ଖଡ଼ି ଛୁଇଁ ବିଦ୍ୟା ଆରମ୍ଭ କରିଥାନ୍ତି। ଶିକ୍ଷାନୁଷ୍ଠାନ ମାନଙ୍କରେ ଏହି ଦିନ ଭୋଜିର ଆୟୋଜନ ହୋଇଥାଏ। ବିଦ୍ୟାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମହା ଆନନ୍ଦରେ ଭୋଗ ପ୍ରସାଦ ସେବନ କରିଥାନ୍ତି। ପୂଜା ପରଦିନ ମାଙ୍କୁ ବିସର୍ଜନ କରାଯାଏ। ଘଣ୍ଟ ଘଣ୍ଟା ତାଳ ବଜାଇ ନିକଟସ୍ଥ ଜଳାଶୟରେ ମା ସରସ୍ୱତୀଙ୍କୁ ବିସର୍ଜନ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।